Hello and welcome back to the channel. Hope ଆପଣମାନେ ସବୁ ଭଲରେ ଥିବେ, ମୁଁ ବି ଭଲରେ ଅଛି। ସୋ ଘରକୁ ଆସିଲା ପରେ ଏଇଟା ଗୋଟେ ଦିନ ହେଇଯାଇଥିଲା ଆଉ ତା ପରର ମାନେ ନେକ୍ସଟ ଡେ ଆଉ ଆଜ୍ ୟୁଜୁଆଲ୍ ରୁଟିନ୍ରେ ଲାଇଫ୍ଟା ପୁଣି ଥରେ ଆସୁଛି। ଆଉ ଯଦି ଭେକେସନ୍ରୁ ଆସିବେ ନା, ଭେକେସନ୍ରୁ ଆସିଲା ପରେ ମାନେ କୁଆଡ଼େ ଯାଇଥିବେ, ଆସିଲା ପରେ ଟାଇମ୍ ଟେବୁଲ୍ ପୁରା ଚେଞ୍ଜ ହେଇକି ଥାଏ, ତ ପୁଣି ସେଟ୍ ହେବାକୁ ଆକ୍ଚୁଆଲି ଟାଇମ୍ ଲାଗେ। ସକାଳୁ ଉଠିବାଟା ମୋତେ ବହୁତ କଷ୍ଟ ହେଇଯାଏ, ସ୍ପେଶାଲି ଯେତେବେଳେ ଘରକୁ ଯାଇଥାଏ ନା, ଘରେ ମୁଁ ଟିକେ ଲେଟ୍ ଯାଏଁ ଶୋଇପଡ଼େ, ତ ପୁଣି ଟାଇମ୍ରେ ଉଠିକି ବ୍ରେକଫାଷ୍ଟ ବନେଇକି ପ୍ରିନ୍ସୁକୁ ଦେବାଟା ମୋତେ ବହୁତ କଷ୍ଟ ହେଇଯାଏ। ଦିନେ ଦୁଇ ଦିନ ତ ଏପଟ ସେପଟ ହେଇଯାଏ, ଦିନେ ଦୁଇ ଦିନ ମୁଁ ଦେଇ ବି ନଥିଲି। ଏଇଟା ଥର୍ଡ଼ ଡେ ବୋଧେ ମୁଁ ବନାଉଛି, ବ୍ରେକଫାଷ୍ଟ ବନାଉଛି ତା ପାଇଁ। ତ ଲଗଭଗ 5:30ରେ ମୁଁ ଉଠି ଯାଇଛି ଆଉ ଉଠିଗଲା ମାତ୍ରେ ଫ୍ରେଶ୍ ଟିକେ ହେଇଯାଏ, ଡ୍ରେସ୍ଟା ଚେଞ୍ଜ କରିଦିଏ ଆଉ କିଚେନ୍କୁ ପଳେଇ ଆସେ, କାରଣ ଯଦି ମୁଁ ଗାଧେଇକି କରିବି ନା, ତାହେଲେ କେବେ ବି ପସିବଲ୍ ହେବନି। ତ ସେଇ ସକାଶେ ମୁଁ ଜଷ୍ଟ ଚେଞ୍ଜ କରିକି ପଳେଇ ଆସେ। ତ ଏଠି ବନଉଛି ମୁଁ ଚୁଡ଼ା ଉପମା। ତ ଉପମା ଏମିତି ବି ଟିକେ ଦେଇଦେଲେ ପ୍ରିନ୍ସକୁ ଭଲ ଲାଗେ, ଚୁଡ଼ା ଉପମା ତାକୁ ସ୍ପେଶାଲି ଭଲ ଲାଗେ। ତ ଏକାଥରକେ ସମସ୍ତଙ୍କ ପାଇଁ ବନେଇ ଦେଉଛି, ଅଧିକା ଟିକେ ବନେଇଦେଲେ ସମସ୍ତଙ୍କ ପାଇଁ ହେଇଯିବ, ତ ବ୍ରେକଫାଷ୍ଟର ଡ୍ୟୁଟିଟା ସରିଯିବ। ଆମେ ଯେତେବେଳେ ଖାଇବୁ ଗରମ କରିକି ଖାଇଦେଲେ ଚଳିବ। ତ ଏଠି ସବୁକିଛି ରେଡ଼ି ହେଇସାରିଛି। ଜଲ୍ଦି ଜଲ୍ଦି ମୁଁ ବ୍ରେକଫାଷ୍ଟ ବନେଇ ସାରିଲା ପରେ ପୁଣି ତା'ର ଟିଫିନ୍ ପ୍ୟାକ୍ କରିବାର ଥାଏ, ତାକୁ ଉଠେଇବାର ଥାଏ, ତାକୁ ରେଡ଼ି କରିବାର ଥାଏ, ନିଜେ ରେଡ଼ି ହେବାର ଥାଏ, କାରଣ ଡ୍ରେସ୍ଟେ ଚେଞ୍ଜ କଲେ ତ ପୁଣି ତାକୁ ନେଇକି ଯିବ। ତ ଏଇସବୁ ଜିନିଷରେ ହେଇଯାଏ 6:15 ଲଗଭଗ ହେଇଯାଏ। ତ ଏଠି ଚୁଡ଼ା ଉପମା ରେଡ଼ି ହେଇସାରିଛି, ତ ଟିକେ ଥଣ୍ଡା ହେବାକୁ ମୁଁ ଛାଡ଼ିଦେଲି, ତାପରେ ମୁଁ ଟିଫିନରେ ପ୍ୟାକ୍ କରିଦେବି। ଏତେ କଷ୍ଟରେ ମୁଁ ଉଠିକି ଟିଫିନ୍ ବନେଇକି ଦିଏ, କିନ୍ତୁ ଦିନେ ଦିନେ ସେ ଖାଏନି, ମାନେ ବ୍ରେକଫାଷ୍ଟ କରେନି, ପଳେଇ ଆସେ। ଘରକୁ ଆସିଲା ପରେ ଯାଇ କରେ, କହିବ ମାମା ଟାଇମ୍ ହେଲାନି, କ୍ଲାସ୍ ଏତେ ଥିଲା ଯେ ମୁଁ ଲେଖା ଏତେ ଥିଲା ଯେ ମୁଁ ଆଉ ଖାଇବାକୁ ସମୟ ମିଳିଲାନି, ବ୍ରେକ୍ ଟାଇମ୍ରେ ବି ମୁଁ ଲେଖିଲି, ସେୟା କହିବ। ତ ମୁଁ ତାକୁ ପାଟି କରେ, ଖାଇକି ଆସିବୁ ବୋଲିକି ହିଁ ନିହାତି କୁହେ। Bye. Hello guys, welcome back to the channel. Hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି। ଆଜି ବହୁତ ଦିନ ପରେ ଘରୁ ବ୍ଲଗ୍ ଷ୍ଟାର୍ଟ ହେଉଛି, ମାନେ ସକାଳଟାରୁ ବ୍ଲଗ୍ ଷ୍ଟାର୍ଟ ହେଉଛି। ସକାଳ ଡ୍ୟୁଟି ସରିଲା, କିନ୍ତୁ ଗୋଟେ ଡ୍ୟୁଟି ଆଜି ନାହିଁ, ମୋତେ ନେଇକି ଯିବାର ନଥିଲା ସ୍କୁଲ। ହଜବେଣ୍ଡ କହିଲେ ମୁଁ ଛାଡ଼ି ଦେଉଛି। ତାଙ୍କ ମୁଡ଼୍ ଉପରେ ଡିପେଣ୍ଡ କରେ, କେଉଁଦିନ ଯଦି କହିବେ ମୁଁ ଛାଡ଼ି ଦେଉଛି, ଛାଡ଼ି ଦେଉଛି, ନହେଲେ ନାହିଁ। ମାସ୍କ ଭୁଲିଗଲା ପ୍ରିନ୍ସୁ, କିଛି ନା କିଛି ଭୁଲି ହିଁ ଯିବ ଯେତେ ଯାହା ଦେଲେ ବି। ସୋ କି କ'ଣ ହେବ କେଜାଣି, ମାସ୍କ ଏଣ୍ଟ୍ରି କରିବେ କି ନାହିଁ, ଆଉ ଏମିତି କିଛି ନାହିଁ ବୋଧେ। ତ ବାସ୍ ଆଜି ବହୁତ ଦିନ ପରେ ବ୍ଲଗ୍ଟା ଘରୁ ଷ୍ଟାର୍ଟ ହେଉଛି, ଆଉ that two ସକାଳଟାରୁ ଷ୍ଟାର୍ଟ ହେଉଛି। ମର୍ଣ୍ଣିଂ ୱାର୍କ ଷ୍ଟାର୍ଟ ହେଇଗଲାଣି, ବ୍ରେକଫାଷ୍ଟ ବନି ସାରିଲାଣି, ଯାଉଛି ଟିକେ ଚା ବସେଇବି। ହଜବେଣ୍ଡ ଆସିଲେ ହଜବେଣ୍ଡ ଆଉ ବସିକି ଟିକେ କଡ଼କ ଚା ପିଇବୁ। ଚା ପିଇଲା ପରେ ତାପରେ ଦିନର ବାକି ତମାମ କାମ ଆରମ୍ଭ କରିବା। ଏମିତି ତ କାମ ଚାଲିଥିବ, ଆଉ ଯେହେତୁ ଘରୁ ଆସିଛି, ଘର ସେଟ୍ କରିବାକୁ ମୋତେ ଟାଇମ୍ ଲାଗୁଛି, ବହୁତ ଗୁଡ଼ାଏ କାମ ପଡ଼ିଛି। ଇଏ ଦେଖନ୍ତୁ ବ୍ୟାଗ୍ସ ସେମିତି ପଡ଼ିଛି, ମାନେ ଏଥିରେ କପଡ଼ା କିଛି ମୁଁ ସଜାଡ଼ି ପାରୁନି, କାରଣ ଏଇଟା ସଫା ହେବା କପଡ଼ା ଅଛି, ୱାସିଂ ମେସିନ୍ ଲୋଡ଼୍ ହେଇକି ପଡ଼ିଛି। କାଲି ଗୋଟେ ସଫା କରିକି ଶୁଖେଇଥିଲି, ଆକ୍ଚୁଆଲି ଶୁଖେଇବି କେଉଁଠି, ଏତେ ଯଦି ସଫା କରିଦେବି ଗୋଟେ ଦିନରେ ସଫା କରି ହେବନି, ତ ଫେଜ୍ ବାଇଜ୍ ଫେଜ୍ ସଫା ହେଉଛି। ତ ଯିବା, ଗପିବାନି, ଚାଟା କରିବା।
ଆଳୁ ସିଝେଇ ଦବ।
ଆମ୍ବିଳ ଭାତ।
ହଁ, ଆମ୍ବିଳ ଭାତ, ଆଳୁ ଫୁଟା।
ଫୁଟା କରିବା ମାନେ ଆଳୁ ଚୋଖା।
ଚୋଖା।
କେଉଁ ମଣିଷ ଗାଧା ପାଧା କରି, ଠାକୁର ପୂଜା କରି, ବ୍ରେକଫାଷ୍ଟ କରି, ରେଡ଼ି ହେଇ ଫେର ଆସିକି ଶୋଇପଡ଼େ? ଇଏ ଦେଖ, ତ ମୁଁ ମନା କରିଥିଲି ପରା ଡ୍ରେସ୍ ଫ୍ରେସ୍ ପିନ୍ଧିକି ଖଟରୁ ଆସିବନି। ତ ଗୋଟେ ଅଛି ବେଡ଼୍ର, ପୁଣି ତୋ ପଟେ ବସିଛି। Very good. ଆଉ ମୁଁ ଅଳସେଇ ଅଳସେଇ ମୋର କାମ ଚାଲିଛି ଆଜି ସକାଳଟାରୁ, ବହୁତ ଅଳସ ଲାଗୁଛି।
ହୁଏ, ଏମିତି ହୁଏ। ତ ସବୁ କିଛି ସରିଲାଣି, ଖାଲି ମୁଁ ଗାଧେଇନି। ତ ଯାଉଛି ଗାଧେଇବି, ୱାସିଂ ମେସିନ୍ଟା ଚଲେଇବି, କପଡ଼ା ଟିକେ ସଫା କରିବି। ଖରାଟା ଭଲ କରିଛି, ଛାତ ଉପରେ ନେଇକି ଶୁଖେଇବା ଆଉ ଗାଧା ପାଧା କରିବା ରେଗୁଲାର। ଆଉ ବେଶୀ ଟାଇମ୍ ବି ହେଇନି, ଆଜି 7:30 ହେଇଛି, ସବୁ କିଛି ସରିଗଲାଣି, ଖାଲି ବେଡ଼୍ଟା ସଜାଡ଼ିନି, ବେଡ଼୍ଟା ସଜାଡ଼ିବି। ସାର୍ଙ୍କର ମୋବାଇଲ ଚାଲୁ ହେଇଗଲା, ଆଉ କିଛି କେହି କହିପାରିବେନି, କିଛି ନାହିଁ। ଟାଇମ୍ ହେଇଛି 9ଟା ଆଉ ଆଜି କାଫି କାମ ସରିଗଲାଣି। ମାନେ ସକାଳୁ ଯଦି ଟିକେ ଆକ୍ଟିଭ୍ ଫିଲ୍ କରୁଛ ନା, ତାହେଲେ କାଫି କାମ ସରିଯାଏ ବୋଧେ। ଆଉ ମୁଁ ଆଜିକାଲି ସକାଳୁ ବହୁତ ହି ଫ୍ରେଶ୍ ଫିଲ୍ କରୁଛି। ଯେଉଁ ଆଗରୁ ମୋର ଗୋଟେ ପ୍ରୋବ୍ଲେମ୍ ଥିଲା କି, ୱାନ୍ ସେକେଣ୍ଡ ନା, ଫ୍ୟାନ୍ଟା ଅଫ୍ କରି କିଛି ଶୁଭାଯିବନି। ଆଗରୁ ଅଭ୍ୟାସ ଥିଲା ମୋର ଲେଟ୍ ନାଇଟ୍ ଶୋଇବା, ସକାଳୁ ଇନ୍ଆକ୍ଟିଭ୍ ଫିଲ୍ କରିବା। ସେଇଟା ଗୋଟେ ଆକ୍ଚୁଆଲି କ'ଣ ଡିଜିଜ୍ କୁହାଯାଏ, ମୁଁ ଭୁଲି ଯାଉଛି। ତ ସେଇ ହ୍ୟାବିଟ୍ ମୋର ହେଇଯାଇଥିଲା, କିନ୍ତୁ ଧୀରେ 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 ମୁଁ ଚେଞ୍ଜ ହେବାରେ ବସିଛି। ରାତିରେ ଭଲସେ ନିଦ ହେଉଛି, ଆରାମସେ ଜଲ୍ଦି ନିଦ ହେଉଛି, ବେଶୀ 12ଟା ପୂର୍ବରୁ ନିଦ ହେଇଯାଉଛି, ସକାଳୁ ଫ୍ରେଶଲି ଉଠି ହେଉଛି। ଆମ ଘରକୁ ଗଲା ଦିନ ମୁଁ ଏ ଆଦତଟା ଦେଖୁଛି, ରାତିରେ ଜଲ୍ଦି ନିଦ ହେଇଯାଉଥିଲା, ସକାଳୁ ଜଲ୍ଦି ଉଠି ଯାଉଥିଲି। ଏଠି ବି ସେଇଆ ହେଲା ଆଜି। ମାନେ ବ୍ରେକଫାଷ୍ଟ 2 ଦିନ ହେଲା ମୁଁ ଟିଫିନ୍ ପ୍ରିନ୍ସକୁ ଦେଉନଥିଲି, କେକ୍ ଏମିତି ଜିନିଷ, ବିସ୍କିଟ୍ ଏମିତି ଜିନିଷ ଦେଇ ଦେଉଥିଲି। କିନ୍ତୁ ଆଜି ଡିସାଇଡ଼୍ କରିଥିଲି ଆଜି ବ୍ରେକଫାଷ୍ଟ ବନେଇବି ସକାଳୁ ବୋଲିକି। ତ ସକାଳୁ ଉଠିକି ବ୍ରେକଫାଷ୍ଟ ବନେଇଲି। ତାପରେ କାମ ଗୁଡ଼ାକ ଚାଲିଲା, ଧୀରେ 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 କମ୍ପ୍ଲିଟ୍ ହେଇଗଲା। ୟା 9ଟା ହେଲାଣି, ଲୁଗାପଟା ବି ଛାତ ଉପରେ ଶୁଖେଇକି ପଳେଇ ଆସିଲିଣି। ମୁଁ ବ୍ରେକଫାଷ୍ଟ ବି କରିସାରିଲାଣି, ଭାତ ବସେଇ ସାରିଲାଣି। ଯେମିତିକି ହଜବେଣ୍ଡ କହିଲେ ଭାତ, ଆଳୁ ଚୋଖା ଆଉ ଆମ୍ବିଳ ହେବ। ଆମ୍ବିଳ ପରିବା କାଟି ସାରିଲିଣି, ଆଳୁ ଚୋଖା ପାଇଁ ସିଝେଇ ସାରିଲିଣି। ଟିକେ ରେଷ୍ଟ କରିନେବା 5 ମିନିଟ୍ସର, ତାପରେ ଖଟପଟ ସଜାଡ଼ିବା। ପ୍ରିନ୍ସୁ ଆସିଲା ଯାଏଁ ଯଦି ଅଧା କାମ ସାରି ଦେଇଥିବି ନା, ମୁଁ ଭାବୁଛି ସକାଳୁ ବି ଏବେ ତାକୁ 1 ଆୱାର ଟାଇମ୍ ଦେବି। ସକାଳୁ ତାକୁ ବସେଇକି ପାଠ ପଢ଼େଇବି ଆଉ ରିଭିଜନ୍ ୱାର୍କ ଆଣ୍ଡ ଅଲ୍ ସବୁକିଛି ସନ୍ଧ୍ୟାରେ କରିବି। ତାପରେ ଯାଇକି ଆମ କୋର୍ସ କମ୍ପ୍ଲିଟ୍ ହେବ, ନହେଲେ ଟାଇମ୍ ହେଉନି। ତ ସେଇଆ ଭାବୁଛି, ସକାଳୁ ଫ୍ରେଶ୍ ଫିଲ୍ କଲେ ବହୁତ ଫ୍ରେଶ୍ ଲାଗେ। ବଢ଼ିଆ ଖରା ହେଇଛି, ଛାତ ଉପରେ ଲୁଗାପଟା ସବୁ ଶୁଖେଇ ଦେଇକି ପଳେଇ ଆଇଛି। ଲଗଭଗ ସବୁ କାମ ସରିଲାଣି ଦିନର, ତ ଆରାମ। ଯେଉଁଦିନ ଜଲ୍ଦି ସରିଯାଏ ବହୁତ ହି ଖୁସି ଲାଗେ, ମଜା ଲାଗେ। ମାନେ ଟାଇମ୍ ମିଳିଗଲା ଏବେ ଟିକେ ରିଲାକ୍ସ କରିବାକୁ। ଟାଇମ୍ ଆହୁରି ମୋ ପାଖରେ ଦେଢ଼ ଘଣ୍ଟା ଅଛି, କାରଣ ପ୍ରିନ୍ସୁର ଛୁଟି ହେବ 10:25ରେ। ତ ମୁଁ 10:20ରେ ଘରୁ ବାହାରିଲେ ବି ମୋର ହେଇଯାଏ, 5 ମିନିଟ୍ସ ଲାଗେ। ତ କାଫି ଟାଇମ୍ ଅଛି, ଟିକେ ରିଲାକ୍ସ କରିଦେବା। ଗାଇସ୍, ସକାଳେ କାମ ସରିଲା ପରେ ଦ୍ୱିପହରେ ଏମିତି ଜୋର ନିଦ ହେଲା, ବହୁତ ହି ଜୋର ନିଦ ହେଲା। ଆକ୍ଚୁଆଲି ଆଜି ବହୁତ ଦିନ ପରେ ଦ୍ୱିପହରେ ଶୋଇଲି। ଆଉ ଏଇ କପଡ଼ା ଦେଖୁଛନ୍ତି, ଏତକ କପଡ଼ା ମୁଁ ଆଜି ବି ସଫା କରିଥିଲି, ଶୁଖେଇକି ତାକୁ ଫୋଲ୍ଡ ବି କରିସାରିଲିଣି। ଆଜି ଖରା ସକାଳେ ବହୁତ ଜୋର ହେଉଥିଲା, 2ଟା ପରେ କିନ୍ତୁ ବର୍ଷା ହେଲା, କିନ୍ତୁ 2ଟା ଯାଏଁ ମୋ ଲୁଗାପଟା ଶୁଖି ଯାଇଥିଲା। ତ ୟାକୁ ନା ଏବେ ଯଦି ଲୋଡ଼୍ କରିଦେବି ୱାସିଂ ମେସିନ୍ରେ, ତାହେଲେ ସକାଳୁ ଇଜିଲି ମୁଁ ଲଗେଇଦେବି, କାରଣ ସକାଳୁ ଏତେ କାଢ଼ି ଲୋଡ଼୍ କରି ଟାଇମ୍ ହୁଏନି। ତ ଏବେଠୁ ଲୋଡ଼୍ କରିଦେବା ତାକୁ। ଯେତିକି ହେଲା, ପୁଣି ଆହୁରି ଟ୍ରଲି ଅଛି, ସେଇଟା ଦେଖିବାକୁ ପଡ଼ିବ ସେଥିରୁ କିଛି ବାହାରୁଛି କି ନାହିଁ। ତ ଯିବା, ସନ୍ଧ୍ୟାର ପ୍ରୋଗ୍ରାମ୍ କ'ଣ କେମିତି ଚାଲିଛି ଦେଖାଉଛି।
ଆଣିକି ରାତିରେ ପାଣିରେ ପକେଇବାକୁ ପଡ଼ିବ, ହେଲା। ରାତିରେ ପାଣିରେ ପକେଇଲେ
କିଛିଟା ଶୁଖିନି, ଏଗୁଡ଼ାକ ଯେଉଁ ଏଇଠି ଶୁଖେଇଥିଲି ଏଇଟା ଶୁଖିନି।
ଆଉ 2 ଜଣ କରିପାରିବେ, ଜଣିକିଆ କାମ ତ ନୁହଁ।
ପ୍ରିନ୍ସୁ ଆଜ୍ ୟୁଜୁଆଲ୍ ପଢ଼ୁଛି ପାଠ। ଡରିଗଲା ଲେ, ଡରିଗଲା, କାରଣ ତାର ଏକ୍ଜାମ୍ ଅଛି କାଲି। କ'ଣ ଅଛି? ହିନ୍ଦୀ ଓରାଲ୍ ଅଛି। ତ ଲଗଭଗ କମ୍ପ୍ଲିଟ୍ ହେଇଗଲାଣି। ମୁଁ ଏବେ ଆସିଲେ ସାଇନ୍ସର ଗୋଟେ ଚାପ୍ଟର ପଢ଼ିବା ନା। ସୋ କାରଣ ପାଠ ପୁଣି ଆରମ୍ଭ ହେଇଗଲାଣି ନେକ୍ସଟ ପିରିୟଡ଼ିକ୍ ଟେଷ୍ଟ ପାଇଁ। ସୋ ଜଲ୍ଦି ସେ ପଢ଼ିବା। ତୁ ଏଇଟା ଜଲ୍ଦି କମ୍ପ୍ଲିଟ୍ କର, ଆଉ ଦୁଇଥର କମ୍ପ୍ଲିଟ୍ କର। ମୁଁ ଆସିଲା ବେଳେ ଆଉ ଥରେ କହିପାରିବା କଥା, ଯେଉଁ ଟିକେ ଟିକେ ରହିଯାଉଛି ସେଇଟା ବି ରହିବା କଥା ନୁହଁ। ଆଉ ହଜବେଣ୍ଡ ଅଛନ୍ତି କିଚେନରେ, ଚାଲ ଦେଖିବା।
ମୁଁ କରିଦେବି କିଛି ଦରକାର, କିନ୍ତୁ ଜଣିକିଆ କାମ ନୁହଁ। ସ୍ନାନ ତ କଲେ ଭିତରେ 2 ଜଣ ଦରକାର।
କ୍ଷୀର ବନ୍ଦ କରିଦେଲ କି?
କାରଣ ଏଁ।
ଏଠି ଚାଲିଛି ଚୁଡ଼ା ଭଜା ଆଉ ମୁଁ ଚା ବସେଇଛି।
ତିନି ଜଣ ନୁହଁ, କାରଣ ଆଉ ଯୋଉ ନହେଲେ କ'ଣ ଇଏ ହବ କି?
ଫାଇନାଲି ଚୁଡ଼ା ଭଜା is ready, yummy ଚୁଡ଼ା ଭଜା, ତା ସାଙ୍ଗକୁ ଚା। ତମେ ଫେର ଆଉ ପିଆଜ କାଟିଛ, ପକା ପକାଅ ଭିତରେ। ତମର ତ ନିଏ ସରବାନି। ସେ ଥରେ ଚା ପିଇ ସାରିଲନ, ମୁଇଁ ନି ପିଇବା ଥିଲେ ମୋତେ ପୁରା ତଲବ ହେଲାନ। ହେଟା ଏନ୍ତା ଖୋଲା ଥିବା ଅଗଲି ଗଲା ଯେନ୍।
ଥାଉ, ଥୋଇବୁ, ଖରାଟା ଗରମ ଅଛି ନା।
ଚଲୋ।
ଶୁନେ ହେଇଗଲା ଜିନିଷ ଆଇଲା ଆମ ଘରେ। କେତେ ଟଙ୍କା ଗୋଟାକ? 10 ଟଙ୍କାଟା। ହଁ, ଫାର୍ଷ୍ଟ ଟାଇମ୍ ଆମ ଘରେ ଆସିଲା ଏଇ ସିଜନର ଫାର୍ଷ୍ଟ କୋବି। କୋବି ଏଇଟା ତ ମୁଁ ଏକା ଗୋଟା ଖାଇଦେବି, ଏଡ଼ିକି ଟିକେ ଟିକେ ହେଇଛି, କିନ୍ତୁ ଫାର୍ଷ୍ଟ ଆସିଲା ଏଇ ସିଜନର ନା ଆମ ଘରେ। କି ଖୁସି! ଏଇଟା ମୁଁ ମାନେ ଶୀତ ଦିନ ସାରା ଖାଇବି ଏବେ, ଆଉ ଶୀତ ଦିନ ସାରା ଆମ ଘରେ ପ୍ୟାକ୍ ରହିବ ଫ୍ରିଜରେ ନା। ସୋ ଆସିଗଲା ମୋ ପ୍ରିୟ ଫେଭରେଟ୍ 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 କୋବି। ଏବେ ହେବ କୋବି ତରକାରୀ, କୋବି ଭଜା, ଉପମାରେ କୋବି, ସବୁଥିରେ କୋବି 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 କୋବି। ଏତେ କରିବି ଯେ ଖାଇ ଖାଇକି ମୋ ହଜବେଣ୍ଡ ପାଗଳ ହେଇଯିବେ, ବିରକ୍ତ ହେଇଯିବେ, କିନ୍ତୁ ମୁଁ ବନେଇବା ଛାଡ଼ିବିନି। ଲାଷ୍ଟ ବୋଧେ ଖାଇବି କେତେ, ଫେବୃଆରୀ ମାର୍ଚ୍ଚ ଯାଏଁ ମୁଁ କୋବି ଖାଏ, ମାନେ ସିଜନ୍ ଆରମ୍ଭରୁ ଖାଏ ଯେ ଲାଷ୍ଟ ଯାଏଁ। I just love ଫୁଲ କୋବି। ଆଉ ମୋତେ ଭଲସେ ଯେଉଁମାନେ ଜାଣିଛନ୍ତି, ସେମାନେ ଭଲସେ ଜାଣିଛନ୍ତି, ଶୀତ ଦିନେ ମାନେ ଏଇ ସିଜନ୍ ଷ୍ଟାର୍ଟ ହେଇଗଲା ମାନେ ଅଧା ଦିନ ଆମ ଘରେ କୋବି ହେଇଥିବ। ଯେମିତିକି ମୋ ନାନୀ ଯଦି ମୋତେ ଫୋନ୍ କରିବେ, ସେ ମୋତେ ପଚାରିବେ କ'ଣ ରୋଷେଇ କରୁଛୁ, ଆଉ କହିବେ କି ତୁ ତ କୋବି ହିଁ କରିଥିବୁ। ଆଉ ମୋତେ ବହୁତ ଭଲ ଲାଗେ ଫୁଲକୋବି। ଆସିଗଲା ଫାର୍ଷ୍ଟ ସିଜନ୍ର କୋବି, ତ ୟାକୁ କ'ଣ ଗୋଟେ ବଢ଼ିଆ କରିବା, ଆକ୍ଚୁଆଲି ଆରମ୍ଭଟା ମସ୍ତ କରିବା। ଯଦି ଭଲ ଲାଗିଥିବ ତାହେଲେ ଗୋଟେ ଲାଇକ୍ ନିହାତି କରିଦେବେ। ଚ୍ୟାନେଲ୍ ଯଦି ନୂଆ ତାହେଲେ ସବସ୍କ୍ରାଇବ୍ କରିଦେବେ। ଦେଖା ହେବ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ, ସେତେବେଳେ ଯାଏ ନମସ୍ତେ, ଭଲ ହେଇଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ, ବାଏ ବାଏ।